ପୁଣି ଥରେ ଚର୍ଚ୍ଚାରେ ବିଡିଓ। ଗରିବ ଆଖିରୁ ଲୁହ ପୋଛି ଓଠରେ ହସ ଫୁଟାଇଲେ ବିଡିଓ। ଦିନକୁ ଦୁଇ ମୁଠା ଖାଇବାକୁ ପାଉନଥିବା ଲୋକର ପେଟକୁ ଦାନା ଓ ମୁଣ୍ଡ ଉପରକୁ ଛାତ ଦେଇ କଲେ ଥଇଥାନ। ଦର୍ଶକ ବନ୍ଧୁ, ପ୍ରଶାସନିକ ବାବୁ ତ ଆପଣ ଅନେକ ଦେଖିଥିବେ ଆଉ ଅନେକ ଥର ଯାଇ ନିଜ ଅସୁବିଧା ବି ଜଣାଇଥିବେ। କିନ୍ତୁ କିଛି ପ୍ରଶାସନିକ ବାବୁ ଶୁଣିଥିବେ ତ ପୁଣି କିଛି ପ୍ରଶାସନିକ ବାବୁ ସବୁ ଶୁଣି କିଛି ଶୁଣିନଥିବେ। ହେଲେ ଆଜି ଆମେ ଏମିତି ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଦେଖାଇବୁ, ଯାହାଙ୍କୁ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ତେବେ ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ଦେଖନ୍ତୁ ଏହି ବାବୁ ଜଣକୁ। ଏହି ବାବୁ ଜଣଙ୍କୁ ଦେଖି ଆପଣ ଭାବୁଥିବେ ଏ କୌଣସି ସମାଜସେବୀ ହୋଇଥିବେ। ହେଲେ ନା, ଏହି ବାବୁ ଜଣକ ହେଉଛନ୍ତି ଜଣେ ପ୍ରଶାସନିକ ଅଧିକାରୀ ତଥା ବିଡିଓ। ଗରିବ ବାପ ଛେଉଣ୍ଡ ପିଲାଙ୍କ ବିଷୟରେ ଜାଣିବା ପରେ ଦୌଡ଼ି ଆସୁଛନ୍ତି ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ମହିଳା ଜଣକ ତିନି ତିନିଟା ଝିଅଙ୍କୁ ନେଇ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଡିଓ ଖବର ପାଇ ସେହି ପରିବାର ପାଖକୁ ଧାଇଁ ଆସିଥିଲେ। ଆର୍ଥିକ ସହାୟତା ସହିତ ମୁଣ୍ଡ ଉପରକୁ ଛାତ, ପିଲାଙ୍କୁ ପାଠ ପଢ଼ିବାକୁ ବ୍ୟବସ୍ଥା କରିବା ସହିତ ଭତ୍ତା ଟଙ୍କା ଓ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ତାଙ୍କୁ ଯୋଗାଇ ଦେଇଥିଲେ। ଆଉ ଗରିବ ଆଖିରୁ ଲୁହ ପୋଛି ମୁହଁରେ ହସ ଫୁଟାଇଥିଲେ। ତେବେ ଆମେ କହୁଛୁ ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧୀନ ଲୋରିମନ ଖେସେଲଙ୍କ କଥା। ସେ ଜଣେ ଖୁବ୍ ସିଧାସାଧା ଓ ମାନବପ୍ରେମୀ ଲୋକ। ଜଣେ ପ୍ରଶାସନିକ ଅଧିକାରୀ ବୋଲି ମନରେ ତିଳେ ହେଲେ ଗର୍ବ ନାହିଁ କି ଅହଙ୍କାର ବି ନାହିଁ। ଲୋକଙ୍କ ସମସ୍ୟା ବିଷୟରେ ଖବର ପାଇଲେ କ୍ଷଣିକ ଭିତରେ ଦୌଡ଼ି ଆସନ୍ତି ଲୋକଙ୍କ ପାଖକୁ। ନିଜର ଟିମ୍କୁ ନେଇ ସେଠାରେ ପହଞ୍ଚି କରନ୍ତି ଅନ୍ the spot କାର୍ଯ୍ୟ, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଏମିତି ଏକ ଘଟଣା ଘଟିଥିଲା ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରମଗିରି ଗ୍ରାମରେ। ପ୍ରଶାନ୍ତ ପ୍ରଧାନଙ୍କ ଦେହାନ୍ତ ଖବର ପାଇଲା କ୍ଷଣି ପରିବାର ପାଖରେ ପହଞ୍ଚି ପରିବାରର ସମସ୍ୟା ବୁଝି ତାର ସମାଧାନ ତୁରନ୍ତ କରିଥିଲେ।
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଦୁଃଖୀ ପରିବାର ପାଇଁ ଆପଣମାନେ ଆଜି ଏଠି ଆସିଛନ୍ତି। ମୁଁ ଆପଣଙ୍କ ଥରରୁ ଖବର ପାଇକି ମୁଁ ଆସିଲି, ଦେଖିଲି ସତରେ ଗୋଟେ ପରିବାର, ତିନିଟା ଛୁଆ ଅଛନ୍ତି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ବିଧବା ସ୍ତ୍ରୀଟା। ଆମେ ଆଜି ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଆମେ 3000 ଟଙ୍କା ଆମେ ସହାୟତା ଦେଇଛୁ। ପ୍ଲସ୍ NFBSରେ ଆମେ ତାଙ୍କୁ ଯାହା ତାଙ୍କ ପ୍ରାପ୍ୟ ଦେବୁ, ୱିଡୋ ପେନ୍ସନ୍ର ଦେବୁ। ମୁଁ ଆଉ DRLM ବି କିଛି ଦେଇକି ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଚେଷ୍ଟା କରୁଛି। ପ୍ଲସ୍ ସେ ଜଣେ SHG group member, ତ ତାଙ୍କୁ SHG ଥ୍ରୁରୁ, OLM ଥ୍ରୁରୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ମୁଁ ସେ ଚେଷ୍ଟା ବି କରୁଛି। ଆଉ ତିନିଟା ଛୁଆଙ୍କ ପଢ଼ାପଢ଼ି କେମିତି ସୁବିଧା ହେବ, ମୁଁ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ତାଙ୍କୁ ଆମେ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ାଇ ପାରିବା, ଆମେ ସେ ବ୍ୟବସ୍ଥା କରୁଛୁ।
ଯଦି ଏମିତି ସମସ୍ତ ଅଧିକାରୀମାନେ କାମ କରନ୍ତେ, ତେବେ ଦେଶରୁ ଗରିବଙ୍କ ଦୁଃଖ ଦୂର ହେବାରେ ଲାଗନ୍ତା ଆଉ ଦେଶରେ କେହି ଗରିବ ରୁହନ୍ତେ ନାହିଁ। ଗଜପତିରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।